ବହୁତ ସାରା ଏକ୍ସାଇଟେଡ଼ ଲାଗୁଥିଲା ସେଠି ପାର୍ସଲକୁ ପାଇକି। ଆଉ ସେଠି ମୁଁ ଭାଇଙ୍କ ସାଙ୍ଗରେ ହାତ ଫାତ ମେଳାମେଳି କରିକି ସେଇ ଲୋକେସନରୁ ମୁଁ ବାହାରି ଯାଇଥିଲି। ତ ମୋତେ ବହୁତ ସାରା ଖୁସି ଲାଗୁଥିଲା ଏତେ ଦିନ ପରେ ସେ ପାର୍ସଲକୁ ପାଖରେ ପାଇକି। ତ ମୁଁ ଜଲ୍ଦି ସେ ତାକୁ ଘରକୁ ନେଇକି ଆସିଥିଲି। ଅନବକ୍ସିଂ କରିବା ପୂର୍ବରୁ ମୁଁ ଫାଷ୍ଟ ତାକୁ ପ୍ୟାକେଜିଂ ଦେଖୁଥିଲି। ବହୁତ ବଢ଼ିଆ ସେ ପ୍ୟାକେଜିଂ କରିକି ମୋତେ ପଠେଇଥିଲେ। ଆଉ ତାପରେ ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଅନବକ୍ସିଂ କରିବା ପାଇଁ ଲାଗିଗଲି। ତ ଅନବକ୍ସିଂ କରିବା ବେଳକୁ ମୋତେ ବହୁତ ସାରା ଟାଇମ୍ ଲାଗିଥିଲା, କାହିଁକିନା ଏତେ ହାର୍ଡ଼ଲି ସେ ପ୍ୟାକେଜିଂ କରିଥିଲେ, ଆଉ କ'ଣ କହିବି। ତ ପ୍ୟାକେଜିଂ ରିମୁଭ୍ କରିବା ପାଇଁ ମୋତେ ଯାହାହେଲେ ଅଧଘଣ୍ଟା ଲାଗିଯାଇଥିଲା ରିମୁଭ୍ କରିବା ପାଇଁ। ତ ଫାଇନାଲି ପରେ କେତେ ସମୟ ପରେ ଯାଇକି ପ୍ୟାକେଜିଂଟା ରିମୁଭ୍ ହେଇଗଲା। ତ ଗାଇସ୍, ଦେଖନ୍ତୁ ଏବେ ଆ ଭିତରୁ କ'ଣ ଅନବକ୍ସିଂ ହେଇ ବାହାରିଲା। ତ ଗାଇସ୍, ଫାଇନାଲି ମୁଁ ଅର୍ଡ଼ର କରିଥିଲି DJI Mavic mini drone. ତ ମୋର ବହୁତ ଦିନର ଡ୍ରିମ୍ ଥିଲା ତ ଏଇଟା ବାଇ କରିବାର। ତ ଫାଇନାଲି ମୋର ଗୋଟେ ଡ୍ରିମ୍ ଫୁଲଫିଲ୍ ହେଇଯାଇଛି। ତ ଗାଇସ୍, ଆର ପୁରା ଲଙ୍ଗ୍ ଭିଡ଼ିଓ ଆସୁଛି, ପୁରା ଅନବକ୍ସିଂ ଭିଡ଼ିଓ ଆଉ ଫ୍ଲାଇଂ ଭିଡ଼ିଓ ଦୁଇଟାକ ଆସୁଛି। ତ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଗାଇସ୍, ଭିଡ଼ିଓଟା କେମିତି କ'ଣ ହେଇଛି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।